ନମସ୍କାର, ଡିଟିଭି ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। ଲଗାତାର ଆମେ ଖବର ରଖିଅଛୁ ଇରାନ ଆଉ ଆମେରିକାର ସମ୍ଭାବ୍ୟ ପରିସ୍ଥିତି ସହ ଏବଂ ଲଗାତାର ଇରାନ ଆଉ ଆମେରିକାର ଯେଉଁ ଦୀର୍ଘ ଦିନ ଧରି ଚାଲିଥିବା ମନାନ୍ତର ମତାନ୍ତର ଆଉ ଶେଷରେ ଯୁଦ୍ଧ ଭଳି ସମ୍ଭାବ୍ୟ ପରିସ୍ଥିତି ବିଷୟରେ ମଧ୍ୟ ଅନେକ ବିଶ୍ଳେଷଣ ଡିଟିଭି ଏକ୍ସକ୍ଲୁସିଭରେ ଆପଣମାନେ ଜାଣିଛନ୍ତି। ତଥାପି କିଛି ଏମିତି କଥା ରହିଛି ଯାହା ଆମ ସମସ୍ତଙ୍କର ଜାଣିବା ନିହାତି ଦରକାର। କିନ୍ତୁ ଜାଣିବା ପୂର୍ବରୁ ସମ୍ଭାବ୍ୟ ପରିସ୍ଥିତି ସମ୍ପର୍କରେ ଆପଣମାନେ ଯଦିଓ ଜାଣିଥିବେ, କିନ୍ତୁ କଥା ହେଲା ଯେ ବର୍ତ୍ତମାନ ସୁଲେମାନୀଙ୍କ ମୃତ୍ୟୁ ପରେ ରକ୍ତମୁଖା ହୋଇପଡ଼ିଛି ଇରାନ। ସୁଲେମାନୀ କିଏ, ତାଙ୍କର କ'ଣ ଥିଲା ଇରାନରେ ଦବଦବା? କେବଳ ଇରାନ ନୁହଁ, ଲେବାନନ କୁହନ୍ତୁ, ୟେମେନ କୁହନ୍ତୁ, ସିରିଆ କୁହନ୍ତୁ, ଏପରିକି ଇରାକ ମଧ୍ୟ କୁହନ୍ତୁ, ସବୁଥିରେ ତାଙ୍କର ଦବଦବା ଥିଲା। ଏକଥା ମଧ୍ୟ ଆମେ ଜାଣିଛେ। କିନ୍ତୁ ସୁଲେମାନୀଙ୍କ ମୃତ୍ୟୁ ପରେ ଯେଉଁ ପରିସ୍ଥିତି ଦେଖାଦେଇଛି, ଏପରିକି ଇରାନର ରାଷ୍ଟ୍ରପତି ଯେଉଁ ବୟାନବାଜି କରୁଛନ୍ତି, ସେଥିରେ ଇରାନ ଆଉ ଆମେରିକାର ଯୁଦ୍ଧର ଫଳାଫଳ କ'ଣ ହେବ ବା ଯୁଦ୍ଧ ହେବ କି ନ ହେବ ଏବଂ ଯୁଦ୍ଧ ଭଳି ଏକ ସମ୍ଭାବ୍ୟ ପରିସ୍ଥିତି ହେବ କି ନ ହେବ, ସେଇ ପ୍ରଶ୍ନବାଚୀ ଭିତରେ ସାରା ବିଶ୍ୱ ଦୋଦୁଲ୍ୟମାନ ଅବସ୍ଥାରେ ଥିଲାବେଳେ କିନ୍ତୁ ଏଇ ଯେଉଁ ସାମରିକ ଘାଟିରେ ଆକ୍ରମଣ, ପୂର୍ବରୁ ଧମକ ଦେଇଥିବା ଇରାନ ଇରାକରେ ଥିବା ଆମେରିକାର ସାମରିକ ଘାଟିରେ ପାଖାପାଖି 30ଟି ଗ୍ରେନେଡ୍ ମାଡ଼ କରିଥିଲା। ଏହି ସାମରିକ ଘାଟିରେ ଗ୍ରେନେଡ୍ ମାଡ଼ ହେବା ପରେ ଉଭୟ ଆମେରିକା ଏବଂ ଇରାକ ଏଠାରେ କେହି ମୃତାହତ ହୋଇନାହାନ୍ତି ବୋଲି କହିଥିବା ସ୍ଥଳେ ଇରାନ କିନ୍ତୁ ଦାବି କରିଛି ପାଖାପାଖି 80 ଜଣ ଆମେରିକା ସୈନ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ଆମେରିକା ଏହି ଆକ୍ରମଣ କଥା ସ୍ୱୀକାର କରିଥିଲେ ମଧ୍ୟ କେହି ମୃତାହତ ହୋଇନଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଏବଂ ଅପରପକ୍ଷରେ 24 ଘଣ୍ଟାରେ ଏହାର ଜବାବ ଦିଆଯିବ ବୋଲି ମଧ୍ୟ ଚେତାଇ ଦେଇଛନ୍ତି। ତେବେ ଏମିତି କାହିଁକି ହେଲା? ଇରାନ ଆଉ ଆମେରିକା ଏମାନଙ୍କ ସମ୍ପର୍କ ଆଜିର ନୁହଁ। ପାଖାପାଖି 1900 ଶତାବ୍ଦୀର ପ୍ରାରମ୍ଭରୁ ଏହି ଆକ୍ରମଣାତ୍ମକ ବା ଆକୁ କୁହନ୍ତୁ ଯେ ସାରା ବିଶ୍ୱରେ ଏଇଭଳି ଯେଉଁ ପଣ ରଖି ଯୁଦ୍ଧ କରିବାର ଯେଉଁ ମନୋବୃତ୍ତି, ଏ ପରିସ୍ଥିତି ଉପୁଜିଥିଲା ପାଖାପାଖି 1900 ମସିହାରୁ। ତା ପୂର୍ବରୁ ଇରାନରେ ଅନେକ ଶାସକ ବଂଶାନୁକ୍ରମରେ ଶାସନ କରିଆସୁଥିଲେ, କିନ୍ତୁ 1900 ଶତାବ୍ଦୀର ପ୍ରାରମ୍ଭରେ ଯେଉଁ ଘଟଣା ଘଟିଲା ତାହା ହିଁ ଏକ ବୀଜ ଅଙ୍କୁରିତ ହେଲା, ଏକ ଯୁଦ୍ଧର ବୀଜ ଅଙ୍କୁରିତ ହେଲା ଇରାନ ଏବଂ ଆମେରିକା ମଧ୍ୟରେ। କାହିଁକି, କେମିତି, ଶୁଣନ୍ତୁ। 1901ରେ ଇରାନରେ ମିଳିଲା ତେଲ, ସମସ୍ତଙ୍କୁ ଉତ୍ଫୁଲ୍ଲିତ କଲା। ଇରାନର ଶାସକ ଗୋଟେ କମ୍ପାନୀକୁ ଠିକା ଦେଲେ ଯେ ସେ ତେଲ କାଢ଼ିବ ଏବଂ ବିକିବ। ଏଇ କମ୍ପାନୀ ଯାହା ଥିଲା ତାକୁ ଇତିହାସର ଛାତ୍ରମାନେ ଆଜି ଯାହାକୁ କହୁଥିଲେ ଡିଆର୍ସି କନସଲଟାନ୍ସି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏଇ ଯେଉଁ କମ୍ପାନୀ ପ୍ରଥମେ ଇରାନ ଠାରୁ ଠିକା ନେଇଥିଲା ତାକୁ ଆମେ କହୁ ବିପି ବା ବ୍ରିଟିଶ ପେଟ୍ରୋଲିୟମ। ତେଣୁ ଏଙ୍ଗ୍ଲୋ ପର୍ସିଆନ ନାମକ ଏଇ ଯେଉଁ କମ୍ପାନୀ, ଯାହାକୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣୁ ବ୍ରିଟିଶ ପେଟ୍ରୋଲିୟମ ବୋଲି, ଏଠୁ ଆପଣ ଅନୁମାନ କରିପାରୁଥିବେ 1901ରେ ଇରାନରେ ମଧ୍ୟ କୌଣସି ନା କୌଣସି ବାଟରେ ବ୍ରିଟିଶ ପ୍ରବେଶ କରିଯାଇଥିଲା ବ୍ୟାପାରର ସଂକେତ ଦେଇ। ସେ କଥା ଛାଡ଼ନ୍ତୁ। ତାପରେ ଧୀରେ ଧୀରେ ଏଇ ବ୍ରିଟିଶ ପେଟ୍ରୋଲିୟମ ଯେତେବେଳେ ତେଲ କାଢ଼ିବା ବିକିବାର ଠିକା ନେଲା, ଏମିତି ଅବସ୍ଥା ହେଲା ଯେ ମୁନାଫା କମେଇଲା ଏଇ କମ୍ପାନୀ, କିନ୍ତୁ ଇରାନକୁ ଟଙ୍କାଟିଏ ମଧ୍ୟ ଦେବାର ଅବସ୍ଥାରେ ନଥିଲା ବା ଦେଉନଥିଲା। ଏମିତି ଯାଉ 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 1951ରେ ଇରାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଏହାକୁ ରାଷ୍ଟ୍ରୀୟକରଣ କରିଦେଲେ। ଯେମିତି ଇନ୍ଦିରା ଗାନ୍ଧୀ ବ୍ୟାଙ୍କର ରାଷ୍ଟ୍ରୀୟକରଣ କରିଥିଲେ ଭାରତରେ, ଠିକ୍ ସେମିତି ଇରାନର ପ୍ରଧାନମନ୍ତ୍ରୀ ଏହାକୁ ରାଷ୍ଟ୍ରୀୟକରଣ କଲେ। ସେହି ସମୟରେ ଏହି ରାଷ୍ଟ୍ରୀୟକରଣ ହେବା ମାତ୍ରେ 1901ରୁ ଠିକା ନେଇଥିବା କମ୍ପାନୀ ତାର ମୁନାଫା କମାଇବାର ଯେଉଁ ଟେକ୍ନିକ୍, ଏବଂ ଯେତେବେଳେ ତେଲ ମିଳିଲା ଇରାନରେ, ସେତେବେଳେ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶମାନେ ମୁଣ୍ଡ ପୁରେଇଲେ କେବଳ ମୁନାଫା ପାଇଁ। ଏଥିରେ ସମସ୍ତେ ସାମିଲ ହେଇଥିଲେ, ବ୍ରିଟିଶଠୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ରାଷ୍ଟ୍ରୀୟକରଣ ହେଲା, ସେତେବେଳେ ପଦାରେ ପଡ଼ିଗଲେ ଆମେରିକା ଆଉ ଇଂଲଣ୍ଡ, ଯାହାକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଇଥିଲା। ଏହା ଦେଖି ଆମେରିକା ତତ୍କାଳୀନ ଅବସ୍ଥାରେ ତତ୍କାଳୀନ ପ୍ରଧାନମନ୍ତ୍ରୀକୁ ତାର ସତ୍ତା ହଜାଇ ଦେବାରେ ସଫଳ ହୋଇଥିଲା ଏବଂ ତାହା ଜାଗାରେ ଶାହା ରେଜା ପହଲଭି ନାମକ ଜଣେ ବ୍ୟକ୍ତିଙ୍କୁ ଇରାନର ଯେଉଁ ଅଞ୍ଚଳ ଥିଲା, ଭୂଖଣ୍ଡ ଥିଲା, ସେଥିରେ ତାଙ୍କୁ ଅବସ୍ଥାପିତ କରାଇଦେଇଥିଲା। କିନ୍ତୁ ଶାହାଙ୍କର ଦବଦବା ନୀତି ଏବଂ ଶାହାଙ୍କର ଯେଉଁ ପ୍ରଣାଳୀ ଥିଲା, ଏହି ପ୍ରଣାଳୀ ଏବଂ ଶାସନ ପ୍ରଣାଳୀ ବିରୁଦ୍ଧରେ ଥିଲେ ଇରାନବାସୀ। ଇରାନବାସୀଙ୍କୁ ମଞ୍ଜୁର ନଥିଲେ ଶାହା। 1979ରେ ଇସଲାମିକ କ୍ରାନ୍ତି ହେଲା ଇରାନରେ। ଶାହା ତ ଲୁଚିକି ପଳାଇଲେ, କିନ୍ତୁ ଶାହା ଏବଂ ତାଙ୍କ ସମର୍ଥିତ କୁହନ୍ତୁ ବନ୍ଧୁ ଆମେରିକା ଏଇ ଘଟଣାକୁ ସହଜରେ ହଜମ କରିପାରିଲେନି ଏବଂ ବୋଧେ ହୁଏ 1979ରୁ ହିଁ ଆମେରିକା ଏବଂ ଇରାନ ମଧ୍ୟରେ ଏକ ବିଦ୍ରୋହର ସୂତ୍ରପାତ ହେଲା, ଏକ ବିରୋଧର ସୂତ୍ରପାତ ହେଲା ଏବଂ ଏହା ପରବର୍ତ୍ତୀ ଅଧ୍ୟାୟରେ ବଢ଼ି ଚାଲିଲା। ଏଇ ଘଟଣାରେ ଇରାନ ଲୋକମାନେ ଏତେ ରାଗି ଯାଇଥିଲେ ଯେ ସେତେବେଳେ ତେହରାନରେ ଥିବା ଆମେରିକା ଦୂତାବାସରେ ପାଖାପାଖି 52 ଜଣ ଆମେରିକୀୟ ଅଧିବାସୀଙ୍କୁ 444 ଦିନ ପରି, 444 ଦିନ ପର୍ଯ୍ୟନ୍ତ ଗୃହବନ୍ଦୀ କରି ରଖିଥିଲେ। ପରିଶେଷରେ ସେମାନେ ମୁକ୍ତି ପାଇଥିଲେ। ଯାହା ଏଇ ଯେଉଁ 52 ଜଣ ଆମେରିକୀୟଙ୍କ କଥା ଆଜି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ସେ 52ଟି ଠିକଣା ଉପରେ ହାମଲା କରିବେ। ଡୋନାଲ୍ଡ ଟ୍ରମ୍ପଙ୍କର ସିଧାସଳଖ ଟାର୍ଗେଟ୍ ହେଉଛି ଇରାନର ପ୍ରତ୍ୟେକ ଧାର୍ମିକ ସ୍ଥଳୀ। ତେବେ ଇରାନର ଜବାବ କ'ଣ ଅଛି ଏଇ 52 ଠିକଣା ବଦଳରେ, ସେ କଥା ମୁଁ କହିବି, କିନ୍ତୁ ଆସିବା ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିକୁ। ତେବେ 1979ରୁ ଘଟି ଚାଲିଥିବା ଏଇ ଘଟଣା ଯେ 2019 ପର୍ଯ୍ୟନ୍ତ ଟାଣି ହେଇଯିବ, ଏକଥା ଅନେକ ଇତିହାସକୁ ତର୍ଜମା କଲେ ଯେତିକି ବିସ୍ମିତ ଲାଗେ, ସେତିକି ଆଶ୍ଚର୍ଯ୍ୟ ପ୍ରକଟ ମଧ୍ୟ ହୁଏ। ତେବେ କଥା ହେଲା ଯେ ଏଇ ଭିତରେ ଯେବେ ଯେବେ ମଧ୍ୟପୂର୍ବ ରାଷ୍ଟ୍ରରେ ଯେକୌଣସି ଗଣ୍ଡଗୋଳ ଘଟେ, ଯେକୌଣସି ରାଷ୍ଟ୍ର ଏଥିରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ବିପଦକୁ ସ୍ୱାଗତ କରନ୍ତି, ପାଗଳପଣର ଶିକାର ହୁଅନ୍ତି, ସମସ୍ତଙ୍କ ପଛରେ ଇରାନ ଆଉ ଆମେରିକାର ଏ ପାଗଳାମି ହିଁ ଲୁଚିକି ଥାଏ। ଆସିବା ଇରାକ ପାଖକୁ। ଇରାକ ପାଖକୁ ମୁଁ ଏଥିପାଇଁ ଆସୁଛି ଯେ ଇରାନ ଏବଂ ଆମେରିକାରେ ଯଦି ଯୁଦ୍ଧ ହୁଏ ବା ଏଇ ମନାନ୍ତର ଅଧିକ ଯଦି ତୀବ୍ରତର ହୁଏ, ତାହେଲେ ସବୁଠୁ ବେଶୀ ବିପଦ ବରଣ କରିବ, ଏକ ରକମ ପେଶି ହେଇଯିବ ଇରାକ। ୟା ପଛରେ ମଧ୍ୟ ଏକ ଅଲଗା ଘଟଣା ଲୁଚିକି ରହିଛି। ଆଗରୁ କହିଥିଲି, ଇରାକ ଏକ ସିହା ସମ୍ପ୍ରଦାୟ ବହୁଳ ରାଷ୍ଟ୍ର, କିନ୍ତୁ ସଦ୍ଦାମ ହୁସେନ ଯେତେବେଳେ ଏହା ରାଷ୍ଟ୍ରପତି ଥିଲେ, ସେ ସୁନି ସମ୍ପ୍ରଦାୟର ଥିଲେ। 2003ରେ ଯେତେବେଳେ ବାଥ ପାର୍ଟି ସଦ୍ଦାମ ହୁସେନଙ୍କର ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା, ସଦ୍ଦାମ ହୁସେନଙ୍କର ମୃତ୍ୟୁ ହୋଇଗଲା, ସେତେବେଳେ ତା ପରେ ପରେ ISI ନାମକ ଏକ ଆତଙ୍କବାଦୀ ସଂଗଠନ ମୁଣ୍ଡ ଟେକିଲା ଇରାକରେ। ଏହାର ଶିକାର ଅନେକ ହେଲେ, ଅନେକ ବୋମା ମାଡ଼ ହେଲା, ମିଜାଇଲ ମାଡ଼ ହେଲା, ଅନେକ ଲୋକ ଏଇ ଆତଙ୍କବାଦୀ ଗୋଷ୍ଠୀକୁ ଦେଖି ତ୍ରାହି ତ୍ରାହି ଡାକ ଛାଡ଼ିଲେ। କିନ୍ତୁ ସେହି ସମୟରେ ଇରାକରେ ଆମେରିକା ସାହାଯ୍ୟ କରିନଥିଲା। ସାହାଯ୍ୟ କରିଥିଲେ କିଏ? ଇରାନ। ଆଉ ତାର ମୁଖ୍ୟ କେନ୍ଦ୍ରବିନ୍ଦୁ ଥିଲେ ସୁଲେମାନି। ରିଭଲ୍ୟୁସନାରୀ ଗାର୍ଡ କର୍ପର ଅଭ୍ୟୁଦୟ କରିଥିଲେ ସୁଲେମାନି। ତେଣୁ ସୁଲେମାନି ଚାହୁଁଥିଲେ ସିଆ ସମ୍ପ୍ରଦାୟର ଏକ ବିକାଶ। କିନ୍ତୁ ସଦ୍ଦାମ ହୁସେନଙ୍କର ମୃତ୍ୟୁ ପରେ ଯେତେବେଳେ ସରକାର ଗଠନ ହେଲା ଏବଂ ଇରାନ ଯେତେବେଳେ ISIକୁ ଦବାଇବାରେ ସଫଳ ହେଲା, ଦବାଇ ତ ଦେଲା, କିନ୍ତୁ ଇରାନ ଆଉ ଇରାକ ଛାଡ଼ିଯିବାର ନାଁ ନେଲା ନାହିଁ। ଏକରେ ଇରାନ ସିହା ସମ୍ପ୍ରଦାୟର, ଇରାକ ସିହା ସମ୍ପ୍ରଦାୟ ବହୁଳ ରାଷ୍ଟ୍ର।
ଏବଂ ଆଇଏସ୍ଆଇର କବଳରୁ ଇରାନର ସହଯୋଗରେ ଯେତେବେଳେ ଗୋଟିଏ ପ୍ରକାର ଆତଙ୍କବାଦୀର ବିଲୀନ ଅବସ୍ଥାକୁ ଆସିଲା, ସେତେବେଳେ ଇରାନ ଆଉ ଇରାକ ଛାଡ଼ିଯିବା ପାଇଁ ଇଚ୍ଛା କଲା ନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ଇରାକର ସରକାର ପରୋକ୍ଷ ଭାବରେ ଇରାନ ଅଣ୍ଡରରେ, ଇରାନ ତଳେ କାର୍ଯ୍ୟ କରିବାରେ ଲାଗିଲା, ଯାହା ଏପର୍ଯ୍ୟନ୍ତ ମଧ୍ୟ ଆମେରିକା ଚାହେଁ ନାହିଁ। ତେଣୁ କଥା ହେଲା ଯେ ସେଇ ଘଟଣାକୁ ଯେତେବେଳେ ତର୍ଜମା କରାଯିବ, ସେତେବେଳେ ଇରାକର କିଛି ମିଲିଟାରିଆ ଲୋକ ଇରାକରେ ସ୍ଥିତ ଆମେରିକା ଦୂତାବାସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କଲେ। ଏପରିକି ଆମେରିକା ଗୋ ବ୍ୟାକ୍ ବୋଲି ମଧ୍ୟ ନାରା ଦେଲେ। କେବଳ ସେତିକି କଲେନି, ଚେକପୋଷ୍ଟ ଭାଙ୍ଗିଥିଲେ, ତାର ରିସେପସନ୍ କାଉଣ୍ଟର ଭାଙ୍ଗିଥିଲେ, ପଥରବାଜି କରିଥିଲେ ଏବଂ ଏପରିକି ଆମ୍ବାସେଡରଙ୍କୁ ମଧ୍ୟ ସେଇ ଦୂତାବାସ ଭିତରେ ରହିବାକୁ ପଡ଼ିଥିଲା। ଏହା ହଜମ ହେଲାନି ଡୋନାଲ୍ଡ ଟ୍ରମ୍ପଙ୍କର, କାରଣ ଦୁନିଆ ଭର ଯେତେକ ରାଷ୍ଟ୍ର ଅଛନ୍ତି, ପ୍ରାୟ 70% ରାଷ୍ଟ୍ରରେ ଆମେରିକାର ଦୂତାବାସ ରହିଛି, ଆମେରିକାର ଅଫିସ ରହିଛି। ଏବଂ ଅନେକ ଜାଗାରେ ଯେତେବେଳେ ବିଦ୍ରୋହ ହୁଏ, ସେତେବେଳେ ଆମେରିକୀୟ ଦୂତାବାସରେ ଯେଉଁଭଳି ଘଟଣା ଘଟେ, ଏବେ ନିକଟରେ ଗୋଟେ ଆମେରିକା ଦୂତାବାସରେ ମଧ୍ୟ ପୂର୍ବରେ ଯେଉଁ ଘଟଣା ଘଟିଥିଲା ଏବଂ ଦୂତାବାସରେ ଥିବା ଆମ୍ବାସେଡର ମୃତ୍ୟୁବରଣ କରିଥିଲେ, ସେଇ ଦିନଠାରୁ ଦୂତାବାସ ଉପରେ ହାମଲା କେବେ ହେଲେ ବରଦାସ୍ତ କରେ ନାହିଁ ଆମେରିକା। ତେଣୁ ଏକଥା ବି ମଞ୍ଜୁର ନଥିଲା ଡୋନାଲ୍ଡ ଟ୍ରମ୍ପକୁ। ତାପରେ ଠିକ୍ ତାର 7-8 ଦିନ ଭିତରେ 3 ଜାନୁଆରୀ ସୁଲେମାନୀଙ୍କର ମୃତ୍ୟୁ ହେଲା। ବାଗଦାଦରେ କ୍ଷେପଣାସ୍ତ୍ର ମାଡ଼ ହେଲା ଏବଂ ମୃତ୍ୟୁବରଣ କଲେ ସୁଲେମାନୀ। ଏ କଥାକୁ ଇରାନବାସୀ ସହଜରେ ଗ୍ରହଣ କରିପାରିଲେ ନାହିଁ। ଏବେ ଆଉ ଏକ କଥା ନିଶ୍ଚିତ ଭାବରେ ଇରାକକୁ ନେଇକରି କୁହାଯାଇପାରିବ। କିଛି ଦିନ ତଳେ ଇରାନରେ ଏକ ଷ୍ଟ୍ରାଇକ୍ ଚାଲୁଥିଲା, ଦୁର୍ନୀତି ମୁକ୍ତ ଇରାନ ଏହି ଅନ୍ତରୀଣ ସ୍ରୋତ ନେଇ ଠିକ୍ ଷ୍ଟ୍ରାଇକ୍ ଚାଲୁଥିଲା ବେଳେ ଯେତେବେଳେ ସୁଲେମାନୀଙ୍କ ମୃତ୍ୟୁ ହୋଇଗଲା, ସେତେବେଳେ ସେ ଘଟଣା ବନ୍ଦ ହୋଇ ସମସ୍ତେ ଏକତ୍ରିତ ହୋଇଗଲେ। ଏପରିକି ସେଇ ଏକତ୍ରୀକରଣରେ ଇରାକ ମଧ୍ୟ ସାମିଲ ହୋଇଗଲା। ଏବେ ଇରାକର ସଂସଦରେ ଏକ ବିଲ୍ ପାରିତ କରାଯାଇ କୁହାଯାଇଛି ଯେ ଆମେରିକାକୁ ବା ଆମେରିକାର ସୈନ୍ୟମାନେ ଇରାକ ଛାଡ଼ି ଚାଲିଯାଆନ୍ତୁ। ଅପରପଟରେ ଆମେରିକାର ମଧ୍ୟ ଧମକ ମିଳିଛି ଇରାକକୁ, ଯଦି ଆମେରିକୀୟ ସୈନ୍ୟ ଇରାକ ଛାଡ଼ିବେ ତାହେଲେ ଯାବତୀୟ ପ୍ରତିବନ୍ଧକ ଲଗାଇ ଦିଆଯିବ ଇରାକ ପ୍ରତି। ଅପରପଟରେ ବର୍ତ୍ତମାନ ଯେଉଁ ଭାବପ୍ରବଣତାର ମାହୋଲ ଚାଲିଛି, କେବଳ ଇରାକ ନୁହଁ, ଇରାକ, ଲେବାନନ, ସିରିଆ, ୟେମେନ ଯେତେକ କଣ୍ଟ୍ରି ଅଛନ୍ତି, ଯେତେକ ରାଷ୍ଟ୍ର ଅଛନ୍ତି, ସମସ୍ତେ ସୁଲେମାନୀଙ୍କ ମୃତ୍ୟୁରେ ଏକ ଭାବପ୍ରବଣ ଉନ୍ମାଦନାରେ ଯେତେବେଳେ ଭାବବିହ୍ୱଳ ହେଇକି ଅଛନ୍ତି, ସେତେବେଳେ ଇରାକ ବାଦ ପଡ଼ିବ କେମିତି? ତେଣୁ ଇରାକ ସରକାର ଯେତେବେଳେ ସଂସଦରେ ଏକ ବିଲ୍ ପାରିତ କରି ଆମେରିକା ସୈନ୍ୟକୁ ଫେରିଯିବାକୁ କହିଲେ ଏବଂ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିଲେ ଯଦି ଆମେରିକା ସୈନ୍ୟ ଫେରିଯିବେ ତାହେଲେ ପ୍ରତିବନ୍ଧକ ଲାଗିବ। ଅପରପଟରେ ଇରାକ ମଧ୍ୟ ଇରାନ ସହ ଦୁଶ୍ମନୀ କରିବା ପାଇଁ ଚାହୁଁନାହିଁ ବା ଶତ୍ରୁତା କରିବା ପାଇଁ ଚାହୁଁନାହିଁ, କାରଣ ଇରାନର ରାଷ୍ଟ୍ରପତି ସିଧାସଳଖ ଏବେ କହିଛନ୍ତି ଯେକୌଣସି ମଧ୍ୟପୂର୍ବ ରାଷ୍ଟ୍ର ଯଦି ଆମେରିକାକୁ ସହଯୋଗ କରେ, ଆମେରିକାର ସାହାଯ୍ୟ ନିଏ, ତାହେଲେ ଇରାନର କ୍ରୂର ନଜରରୁ ସେ ବଞ୍ଚିପାରିବ ନାହିଁ। ଆଜି ପର୍ଯ୍ୟନ୍ତ ସଦ୍ଦାମ ହୁସେନଙ୍କ ପରେ ଇରାକ ତାର ଅଣ୍ଟା ସଳଖେଇ ଠିଆ ହୋଇପାରିନାହିଁ। ଏଇଭଳି ଏକ ପରିସ୍ଥିତିରେ ଆମେରିକାର ସୈନ୍ୟମାନେ ତା ଭିତରେ ଅଛନ୍ତି, କିନ୍ତୁ ତା ହୃଦୟରେ ଇରାନ ଅଛି। ତେଣୁ ଏହି ରାଷ୍ଟ୍ରକୁ କେବେ ହେଲେ ହାତଛଡ଼ା କରିବା ପାଇଁ ଚାହୁଁନାହିଁ ଇରାନ, କାରଣ ତାକୁ ମଧ୍ୟ ମଧ୍ୟପୂର୍ବରେ ରହିବାର ଅଛି। ଆଗରୁ କହିଥିଲି ଯେ ହୁତି ବିଦ୍ରୋହୀଙ୍କ ଦ୍ୱାରା ଯେଉଁ ବୋମା ମାଡ଼ କରାହେଇଥିଲା ଆରାମକୋ କମ୍ପାନୀରେ, ଯାହା ସାଉଦି ଆରବ କେବଳ ନୁହଁ, ସାଉଦି ଆରବିଆକୁ ଛାଡ଼ି ସାରା ବିଶ୍ୱରେ ସବୁଠୁ ପ୍ରମୁଖ କମ୍ପାନୀ ଆରାମକୋ କମ୍ପାନୀରେ ଯେତେବେଳେ ବୋମା ମାଡ଼ ହେଲା, ତାହା ମଧ୍ୟ ଇରାନର ଯେଉଁ କ୍ଷେପଣାସ୍ତ୍ର ଥିଲା, ସେତେବେଳେ ମଧ୍ୟ ସିଆ ସମ୍ପ୍ରଦାୟ ସୁନି ସମ୍ପ୍ରଦାୟର କଥା ଉଠିଥିଲା ଏବଂ ପରେ ପରେ ସାଉଦି ଆରବିଆ ୟେମେନକୁ ଆକ୍ରମଣ କରିଥିଲା ଏବଂ ଆଜି ଯାଏଁ ସେ ଯୁଦ୍ଧର ସରିବାର ନାଁ ନେଉନାହିଁ, କାରଣ ତା ପଛରେ ରହିଛି ଇରାନ। ଏକଥା ଇରାକ ଭଲ ଭାବରେ ଜାଣିଛି। ଦ୍ୱିତୀୟ କଥା, ଦୀର୍ଘ ଦିନ ଧରି ଚାଲି ଆସୁଥିବା ଇସ୍ରାଏଲ ସହିତ ଇରାନର ସମ୍ପର୍କ ଖରାପ ଏବଂ ଇସ୍ରାଏଲ ହେଉଛି ଏକାନ୍ତ ମିତ୍ର ରାଷ୍ଟ୍ର ଆମେରିକାର।
ତେଣୁ ଏଇଭଳି ଏକ ପରିସ୍ଥିତିରେ ମଧ୍ୟପୂର୍ବରେ ଯାହା ଘଟଣା ଘଟୁଛି, ସେଥିରେ ଇରାନ ଏବଂ ଆମେରିକାର ଏଇ ଯେଉଁ ଦୃଷ୍ଟିଭଙ୍ଗୀ ଏବଂ ଯୁଦ୍ଧକର ମନୋବୃତ୍ତି ସବୁବେଳେ ଏକ ଯୁଦ୍ଧର ସମ୍ଭାବ୍ୟ ପରିସ୍ଥିତିକୁ ସୃଷ୍ଟି କରିଦେଇଛି। ଏବେ ଆପଣ କହିବେ, ଇରାନ କେମିତି ଆକ୍ରମଣ କରିବ? ଯେଉଁ ଆମେରିକୀୟ କ୍ଷେପଣାସ୍ତ୍ର ଘାଟିରେ ମାଡ଼ ହୋଇଛି, 80 ଜଣ ଆମେରିକୀୟ ସୈନିକ ମୃତ୍ୟୁବରଣ କରିଛନ୍ତି ବୋଲି ଇରାନ ଦାବି କରିଛି, ତାରି ପଛରେ ମଧ୍ୟ ରହିଛି ଆଉ ଏକ କଥା। ଏହି ଘଟଣା ପରେ ରିଭଲ୍ୟୁସନାରୀ ଗାର୍ଡ କର୍ପସ କହିଛି ଯେ ଆମେ ଆତ୍ମସୁରକ୍ଷା ପାଇଁ ଏଇଭଳି ଏକ ପନ୍ଥା ଅନୁକରଣ କଲୁ ଏବଂ ଆମେ ଆତ୍ମସଂୟମରେ ଅଛୁ। ଅପରପଟରେ ଇରାନର ରାଷ୍ଟ୍ରପତି ରୋହାନି କହିଛନ୍ତି ଯେ ଆପଣମାନେ ଦେଖିଲେ ଗତ ରାତିରେ ଆମେ ଆମେରିକାକୁ କେମିତି ଚୋଟ ପହଞ୍ଚେଇଛୁ। ଆମେ ସୁଲେମାନୀଙ୍କ ଡେଡ୍ ବଡି ପାଇଲା ବେଳେ ତାଙ୍କ ହାତ ନଥିଲା, ଆଉ ଆମେ ଆମେରିକାର ପାଦ କାଟିଦେବୁ। ତା ଅର୍ଥ ହେଲା, ମଧ୍ୟପୂର୍ବର ଅନେକ ରାଷ୍ଟ୍ରରେ ଯେଉଁଠି ଯେଉଁଠି ଆମେରିକାର ଉପସ୍ଥିତି ଅଛି, ସେଇଠି ସେଇଠି ସେଇ ଉପସ୍ଥିତିକୁ ଭାଙ୍ଗିଦେବା ଲାଗି ଇରାନ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଏଇ କଥାକୁ ଟ୍ରମ୍ପ ସହଜରେ ହଜମ କରିନାହାନ୍ତି। ସୁଲେମାନୀଙ୍କ କଥା ଯେତେବେଳେ ପଡ଼େ ସେ ଏବଂ ସୁଲେମାନୀଙ୍କୁ କାହିଁକି ଆମେରିକା ଟାର୍ଗେଟ କଲା ଏବଂ ଆତଙ୍କବାଦୀ ଘୋଷଣା କରିଥିଲା, ଏଇ କଥା ଯେତେବେଳେ ପଡ଼େ, ସେତେବେଳେ ସୁଲେମାନୀ କିଏ ସେ କଥା ଆପଣ ସମସ୍ତେ ଜାଣିଛନ୍ତି। ଇରାନର ସେ ଦ୍ୱିତୀୟ ସର୍ବବୃହତ୍ କମାଣ୍ଡର ଥିଲେ ବା ଜନନେତା ଥିଲେ। ଆୟତଲ୍ଲା ଅଲ ଖମିନିଙ୍କର ଯେଉଁ ସମାନ୍ତରାଳ ସୈନ୍ୟର ପରିକଳ୍ପନାକୁ ସେ ସାକାର କରିଥିଲେ ଏବଂ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ତିଆରି କରିଥିଲେ। ଏପରିକି ତିନୋଟି ରାଷ୍ଟ୍ରକୁ ବିନା ଚେକିଂ ଏବଂ ବିନା କୌଣସି ପରିଚୟରେ ତେହରାନ ଠାରୁ ବାହାରି ଗୋଟିଏ ଲୋକ ତିନୋଟି ରାଷ୍ଟ୍ର ଅତିକ୍ରମ କରିପାରୁଥିବା ଭଳି ବ୍ୟକ୍ତିତ୍ୱ ଥିଲେ ସୁଲେମାନୀ। ଏବଂ କୁହାଯାଏ ପାଖାପାଖି ଦେଢ଼ ଦଶକ ସୁଲେମାନୀ ଯେ ପର୍ଦ୍ଦାରେ ନଥିଲେ ଏକଥା ନୁହଁ, ତାଙ୍କର ଦବଦବା ଥିଲା। ଏକଥାକୁ ଆମେରିକାର ରାଷ୍ଟ୍ରମୁଖ୍ୟମାନେ ଟ୍ରମ୍ପଙ୍କ ପୂର୍ବରୁ ଯେଉଁମାନେ ଥିଲେ ସେମାନେ ସମସ୍ତେ ଜାଣିଥିଲେ। ଇରାନ ସହ ଆମେରିକାର ସମ୍ପର୍କ କ'ଣ ସେ କଥା ମଧ୍ୟ ଓବାମା ଜାଣିଥିଲେ। କିନ୍ତୁ ସେମାନେ ସୁଲେମାନୀଙ୍କୁ ଆକ୍ରମଣ କରିବା ପାଇଁ ଚାହିଁନଥିଲେ। ଏଥିପାଇଁ ଚାହିଁନଥିଲେ ଯେ ସେମାନେ ଜାଣିଥିଲେ ଏହା କରିବା ଦ୍ୱାରା କ'ଣ ପରିସ୍ଥିତି ସୃଷ୍ଟି ହେବ। ଅପରପଟରେ ଯଦି ଟ୍ରମ୍ପଙ୍କ ପଟକୁ ଆସିବା, ଏବେ ନିର୍ବାଚନ ସମୟ, ତାପରେ ମହାଅଭିଯୋଗ ଭୟ। ତେଣୁ ନିର୍ବାଚନ ଆସିଲା ପରେ ନେତାଙ୍କର ଯେଉଁଭଳି ଏକଦମ ଶେଷ ଗୋଟି ଚାଳନା ରହିଥାଏ ରାଜନୀତିରେ, ଠିକ୍ ସେମିତି ତେହରାନର ଦୂତାବାସରେ ଇରାକର ମିଲିଟାରିଆ ଲୋକଙ୍କର ପଥରବାଜି, ଚେକପୋଷ୍ଟ ଭାଙ୍ଗିବା ଆଦି ଇତ୍ୟାଦିର ଯେଉଁ ଘଟଣାରେ ସିଧାସଳଖ ପର୍ଦ୍ଦାକୁ ଆସିଲେ ସୁଲେମାନୀ। ଏବଂ ସୁଲେମାନୀ ଆସିଥିବେ କି ନ ଆସିଥିବେ ସିଏ ଅଲଗା କଥା, କିନ୍ତୁ ନିର୍ବାଚନକୁ ଆଖି ଆଗରେ ରଖି ଏବଂ ମହାଜ ଅଭିଯୋଗର ଯେଉଁ ସମ୍ମୁଖୀନ ହେବାର ଯେଉଁ ଘଟଣାକୁ ଆଖି ଆଗରେ ରଖି ଡୋନାଲ୍ଡ ଟ୍ରମ୍ପ ଚୟନ କଲେ କିଏ ହେବ ସେଇ ମୁଦ୍ଦା, ଯାହାକୁ ବର୍ତ୍ତମାନ ଅନ୍ତର୍ଜାତୀୟ ଦୃଷ୍ଟିକୋଣରୁ ମଧ୍ୟ ସାମ୍ନାକୁ ଅଣାଯିବ ଏବଂ ତାଙ୍କର ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଛି ସେଇ ନିର୍ବାଚନ ପ୍ରକ୍ରିୟାକୁ ମୋଡ଼ ବୁଲେଇ ଦିଆଯାଇପାରିବ। ଟାର୍ଗେଟରେ ଚୁଜ୍ ହେଲେ ସୁଲେମାନୀ ଏବଂ ଜାନୁଆରୀ ମାସରେ ହିଁ ସେ ମୃତ୍ୟୁବରଣ କଲେ। ଅବଶ୍ୟ ଏଇ କଥାକୁ ଆମେରିକୀୟବାସୀ କେମିତି ଗ୍ରହଣ କରୁଛନ୍ତି ସେ କଥା ଅଲଗା କଥା, କିନ୍ତୁ ସମ୍ଭାବ୍ୟ ଜାପାନ କୁହନ୍ତୁ, ଫିନଲାଣ୍ଡ କୁହନ୍ତୁ, ନେଦରଲ୍ୟାଣ୍ଡ କୁହନ୍ତୁ, ଭାରତ କୁହନ୍ତୁ, ଚୀନ କୁହନ୍ତୁ, ଜର୍ମାନୀ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଏମିତି ଅନେକ ଦେଶ ଶାନ୍ତି ବଜାୟ ରଖିବାର ଅପିଲ କରୁଥିବା ବେଳେ ଅନେକ ରାଷ୍ଟ୍ର ତ ଇରାନର ବିମାନ ବନ୍ଦରକୁ ମଧ୍ୟ ନିଜ ବିମାନକୁ ନେବା ପାଇଁ ବା ଯିବା ଆସିବା ପାଇଁ ରୋକ ଲଗାଇବା ଆରମ୍ଭ କରିସାରିଲେଣି। ଏଇଭଳି ପରିପ୍ରେକ୍ଷୀରେ ଆମେରିକୀୟଙ୍କର ଅନ୍ୟାନ୍ୟ ଯେଉଁ ଯେଉଁ ସ୍ଥାନରେ ଅଛନ୍ତି ସେମାନଙ୍କୁ ମଧ୍ୟ ଜୀବନ ସୁରକ୍ଷିତ କେମିତି ରହିବ ତାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତେଣୁ ନିର୍ବାଚନ, ମହାଅଭିଯୋଗ ପ୍ରସ୍ତାବ ଏବଂ ବର୍ତ୍ତମାନ ସମ୍ଭାବ୍ୟ ଇରାନ ଓ ଆମେରିକାର ପରିସ୍ଥିତି ଭିତରେ ଏକ ଟ୍ରମ୍ପ କାର୍ଡ଼ ଖେଳିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅବଶ୍ୟ ଏହାର ଭୟାବହତା କ'ଣ ହେବ ତାହା ଭବିଷ୍ୟତରେ ଜଣାପଡ଼ିବ। ଏମିତି ତ ନୁହଁ ଯେ ଇରାନ ଆଟଲାଣ୍ଟିକ୍ ମହାସାଗର ଡେଇଁ ଯାଇ ଆମେରିକା ଉପରେ ବମ୍ ପକାଇଦେବ ବା ଇରାନର ଜଳପଥ ଏତେ ଷ୍ଟ୍ରଙ୍ଗ ନୁହଁ, ଯେ ସେ ଆମେରିକାକୁ ଯାଇ କ୍ଷେପଣାସ୍ତ୍ର ମାଡ଼ କରିବ। କିନ୍ତୁ ଯୁଦ୍ଧର ଆହ୍ୱାନ ଯଦି ଇରାନ ଦେଇପାରୁଛି, ତାହେଲେ ଡୋନାଲ୍ଡ ଟ୍ରମ୍ପ କାହିଁକି ଛାଡ଼ିବେ? ଆମେରିକା ସାରା ବିଶ୍ୱରେ ତାର ସୈନ୍ୟ ବଳ, ତାର ପ୍ରଯୁକ୍ତି ବଳ ଏବଂ ତାର ଅସ୍ତ୍ରଶସ୍ତ୍ର ପାଇଁ ସର୍ବବିଦିତ ଥିବାବେଳେ ଇରାନ ଆଉ ଆମେରିକାର ଯୁଦ୍ଧ କେଉଁ ରୂପ ନେବ? କିନ୍ତୁ ଆମେରିକାର ଅନେକ ସେନାବାହିନୀ, ଦୂତାବାସ ତଥା ବିଭିନ୍ନ ପ୍ରାନ୍ତରେ ଥିବା ଆମେରିକୀୟ ଅଫିସ ଗୁଡ଼ା ମଧ୍ୟ ଟାର୍ଗେଟ୍ ହୋଇପାରନ୍ତି ଏବଂ ଏଥିପାଇଁ ଏକ ଗରିଲା ଯୁଦ୍ଧର ଆବଶ୍ୟକତା ଅନୁଭବ କରାଯାଇପାରୁଛି। ତେବେ ଗାଜାରେ ଥିବା ହମାସ, ଲେବାନନରେ ହିଜବୁଲ୍ଲା କିମ୍ବା ୟେମେନରେ ହୁତି ବିଦ୍ରୋହୀ, ଏଇ ଯେଉଁ ଗରିଲା ବାହିନୀ ଅଛନ୍ତି, ଏମାନଙ୍କ ଜରିଆରେ ଆକ୍ରମଣ କରାନଯିବ ସେ କଥା ନୁହଁ। ଆଉ ଯଦି ଏମିତି ହୁଏ, ତାହେଲେ ଏ ଦୁଇ ଜଣଙ୍କର ଯୁଦ୍ଧକର ମନୋବୃତ୍ତିରେ ଅନେକ ଦେଶ ପେଶି ହେଇଯିବେ। ଗୋଟିଏ ପଟେ ଟ୍ରମ୍ପ 52ଟି ଠିକଣା କଥା କହୁଥିବା ବେଳେ ରୁହାନି କିନ୍ତୁ ତାଙ୍କୁ ମନେ ପକାଇ ଦେଉଛନ୍ତି 290 କଥା। ମୁଁ ତ କହିଥିଲି, 1979ରେ ଯେଉଁ 52 ଜଣ ଆମେରିକୀୟ ବନ୍ଦୀ ହୋଇଥିଲେ ଏବେ 444 ଦିନ ପାଇଁ, ଏବେ 290 କଥାରେ ଏଇ କଥା ଜଣାପଡ଼ିଛି ଯେ 1988ରେ ଆମେରିକା ଇରାନର ଏକ ଜେଟ୍ ପ୍ୟାସେଞ୍ଜର ପ୍ଲେନ୍କୁ ଖସାଇ ଦେଇଥିଲା, ଯେଉଁଥିରେ 290 ଜଣ ଯାତ୍ରୀ ମୃତ୍ୟୁବରଣ କରିଥିଲେ। ଏବେ ଆସିବା ଏଇ ଯେଉଁ ସମ୍ଭାବ୍ୟ ପରିସ୍ଥିତିରେ କାହାର କ'ଣ କ୍ଷତି ହେବ। କାହାର କ'ଣ କ୍ଷତି ହେବ ସେ କଥା ଅଲଗା କଥା, କିନ୍ତୁ ଭାରତ ଭଳି ରାଷ୍ଟ୍ରର ପ୍ରମୁଖ କ୍ଷତି ହେବାର ସମ୍ଭାବନା ରହିଛି। ସମ୍ଭାବନା ଏଇଥିପାଇଁ ରହିଛି ଯେ କଞ୍ଚା ତେଲର ଦାମ ଯଦିଓ ଆୟତ୍ତରେ ଅଛି, କିନ୍ତୁ ନ ବଢ଼ିବ ବୋଲି ତାର କିଛି ମାନେ ନାହିଁ। ସୂଚିକା ଅଙ୍କ ସେନ୍ସେକ୍ସରେ ଗିରାବଟ ଇଏ ଏକ ପ୍ରକାରର ପ୍ରଶ୍ନବାଚୀ। ଏବଂ ୟା ପରେ ପରେ ଭାରତ ସମେତ ସବୁଠୁ ବିପଦ ଘେରରେ ବର୍ତ୍ତମାନ ପାକିସ୍ତାନ। କାହିଁକି ସେ କଥା ତ ପରେ କହିବି, କିନ୍ତୁ କଥା ହେଉଛି ଯେ ହରମୁଜ ଜଳ ସଂଘର ଯେଉଁ ଟ୍ରିଟି ରହିଥିଲା, ଏ ଟ୍ରିଟି ନେଇ ଇରାନ ଯେତେବେଳେ ବି ଇରାନକୁ ପାଗଳାମି ଚଢ଼େ, ତୈଳ ବନ୍ଦ କରିବା ବା ତୈଳ ରପ୍ତାନିକୁ ରୋକିବାରେ ଇରାନ ଏକ ପ୍ରମୁଖ ଭୂମିକା ଧାରଣ କରେ। ଓମାନର ସମୁଦ୍ର ତଟଠୁ ନେଇ ପାରସ୍ୟର ସମୁଦ୍ର ତଟ ପର୍ଯ୍ୟନ୍ତ ଏକ ସୂକ୍ଷ୍ମ ଜଳରେଖା ଲାଇନ୍ ରହିଛି, ଯେଉଁଥିରେ ବିଶ୍ୱର 70% ପାଖାପାଖି ଅନେକ ତୈଳବାହୀ ଜାହାଜ ଯାତାୟାତ କରନ୍ତି ଏବଂ ସେ ଯଦି ବନ୍ଦ କରିଦିଆଯିବ ବା ସେଠି ଆକ୍ରମଣ କରାଯିବ, ତାହେଲେ କ୍ଷତିଗ୍ରସ୍ତ ହେବେ ଅନ୍ୟମାନେ, ଅନ୍ୟ ଦେଶମାନେ। ତେଣୁ ଏଇଭଳି ଏକ ପରିସ୍ଥିତିରେ ଇରାନ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ କ୍ଷତି ପହଞ୍ଚାଇ ପାରେ ଏସିଆ ମହାଦେଶର ଅନେକ ରାଷ୍ଟ୍ରକୁ। ତେଣୁ ଇରାକ ତ ପେଶି ହେଇଯାଉଛି, ସିଏ ଅଲଗା କଥା, ପେଶି ହେଇଯିବ ପାକିସ୍ତାନ। ଆସିବା ଏହି ପରିସ୍ଥିତିକୁ, ପାକିସ୍ତାନର ଅସୁବିଧା କେଉଁଠି? ଇମ୍ରାନ ଖାନ ଏବେ ଯେଉଁ ଗଦିରେ ବସିଛନ୍ତି, ସେଇ ଗଦି ତଳେ କେବଳ ନିଆଁ ଜଳୁଛି। ନା ସେ ଗଦିରୁ ଓହ୍ଲେଇ ପାରିବେ, ନା କାହାଠି ଆଶ୍ରୟ ନେଇପାରିବେ। ଅପରପଟରେ ଆପଣ କୁହନ୍ତୁ, ତାଙ୍କ ଅବସ୍ଥା ହେଲା ନା ଘାଟର ନା ଘରର। 370 ଉଚ୍ଛେଦ ପରେ ସାରା ବିଶ୍ୱକୁ ଇମ୍ରାନ ଖାନ ଭାରତ ବିରୁଦ୍ଧରେ ମତେଇବା ପାଇଁ ଚେଷ୍ଟା କରିଥିଲେ। ଅନେକ ଇସଲାମିକ ରାଷ୍ଟ୍ରକୁ ମଧ୍ୟ ସେ ଯାଇଥିଲେ ଏବଂ ସବୁଠୁ ବଡ଼ କଥା ହେଲା, ଏ ବାବଦରେ ସେ ଲଗାତାର ଆମେରିକାର ସାହାଯ୍ୟ ଲୋଡ଼ିଥିଲେ ଏବଂ ଟ୍ରମ୍ପଙ୍କ ପାଖକୁ ଯାଇଥିଲେ, ତାଙ୍କ ସହ କରମର୍ଦ୍ଦନ କରିଥିଲେ, ତାଙ୍କ ପାଖରେ ବସିଥିଲେ। ଅପରପଟରେ ଶକ୍ତି ଆହରଣ କରିବା ପାଇଁ ତାଙ୍କର ବନ୍ଧୁତା ଥିଲା ଚୀନ ସହ। ଏବେ ଏଇ ଯେଉଁ ସମ୍ଭାବ୍ୟ ପରିସ୍ଥିତି ରହିଛି ଆମେରିକା ଓ ଇରାନ ମଧ୍ୟରେ, ଯଦି ଯୁଦ୍ଧ ହୁଏ, ତାହେଲେ ପାକିସ୍ତାନର ସୀମାରେଖାକୁ ଲାଗି ରହି ଯେଉଁ ଦୁଇଟି ରାଷ୍ଟ୍ର ରହିଛି, ଗୋଟେ ହେଲା ଆଫଗାନିସ୍ତାନ ଆଉ ଗୋଟେ ହେଲା ଇରାନ। ତେଣୁ ଏମିତି ନ ହେଉ, ପାକିସ୍ତାନର ସାମରିକ ଘାଟି ବା ବିମାନ ଏୟାର ସ୍ପେସ୍କୁ ଆମେରିକା ବ୍ୟବହାର ନ କରିବ। ଯଦି ପାକିସ୍ତାନ ଆମେରିକାକୁ ମନା କରୁଛି, ତାହେଲେ ଅବସ୍ଥା ତ ସଙ୍କଟାପନ୍ନ ହେବ ଏବଂ ଯଦି ଆମେରିକାକୁ ପାକିସ୍ତାନ ଅନୁମତି ଦେଉଛି, ତାହେଲେ ଚୀନ ହେବ ନାରାଜ। କାରଣ ଯେଉଁଦିନ ସୁଲେମାନୀଙ୍କ ମୃତ୍ୟୁ ହେଲା ଏବଂ ଇରାନବାସୀ ଆମେରିକାକୁ ଧମକ ଦେବାକୁ ଲାଗିଲେ, ସେତେବେଳେ ସେହି ପ୍ରସଙ୍ଗରେ ଆମେରିକାକୁ ସଂୟମ ରକ୍ଷା କରିବା ପାଇଁ ଚୀନ ପରାମର୍ଶ ଦେଇଥିଲା। ଏଠୁ ସିଧାସଳଖ ପ୍ରମାଣିତ ହୋଇଥିଲା ଯେ ଚୀନ ସମର୍ଥନ କରୁଛି ଇରାନକୁ। ତେଣୁ ତଳପଟେ ଜଣେ ସମର୍ଥନ କରିବ ଇରାନକୁ ଏବଂ ଉପର ପଟେ ଜଣେ ବିରୋଧ କରିବ ଇରାନକୁ ଏବଂ ଉଭୟଙ୍କର ସହ ଉଧାର ମାଗିବା ବା ପଇସା ମାଗିବା ଏବଂ ଶକ୍ତି ମାଗି ଅନ୍ୟ ସାହାଯ୍ୟରେ ଶକ୍ତିଶାଳୀ ହୋଇ ଭାରତକୁ ଡରାଇବାର ଯେଉଁ ଭୂମିକା ଦୀର୍ଘଦିନ ଧରି ନିଭାଇ ଆସିଥିବା ପାକିସ୍ତାନ ବର୍ତ୍ତମାନ ହରଣ ଘୋଡ଼ାରେ। ଯେତେବେଳେ ଅନ୍ତରାଷ୍ଟ୍ରୀୟ ଦୃଷ୍ଟି ନିବଦ୍ଧ ହେଲା ପାକିସ୍ତାନର କୂଟନୀତି ଉପରେ, ଏକଥାକୁ ଅତି ସଂକ୍ଷେପରେ ବୁଝିଗଲେ ଇମ୍ରାନ ଖାନ ଯେ ସେ ବର୍ତ୍ତମାନ ଏକ ବିପଦର ଘେରରେ ଚାଲିଛନ୍ତି। ଏହାକୁ ସଜାଡ଼ିବା ପାଇଁ ପାକିସ୍ତାନର ସାମରିକ ମୁଖପାତ୍ର ଆସିଫ ଗଫୁରଙ୍କର ବୟାନକୁ ନିହାତି ଶୁଣାଯିବା ଦରକାର। ସେ କହିଛନ୍ତି ଯେ ପାକିସ୍ତାନ କୌଣସି ଦେଶକୁ ସମର୍ଥନ ଦେବ ନାହିଁ ବା ତାରି ମାଟିରେ ସେ କୌଣସି ଦେଶକୁ ପ୍ରବେଶ କରିବା ପାଇଁ ଦେବ ନାହିଁ। ପାକିସ୍ତାନ ଶାନ୍ତି ଚାହେଁ ଏବଂ ବର୍ତ୍ତମାନ ଶାନ୍ତି ପ୍ରତିଷ୍ଠାର ସମୟ। ଏବଂ ଏକଥା ତାଙ୍କର ନୁହଁ, ଏକଥା ସେନା ମୁଖ୍ୟ ବାଜୱାଙ୍କର, ଏକଥା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର। ଏଠୁ ଆପଣ ଅନୁମାନ କରୁଥିବେ ଲଙ୍କାରେ ହରି ଶବ୍ଦ କେମିତି। ଶୁକ୍ରବାରରେ ବାଗଦାଦ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆମେରିକାର ଡ୍ରୋନ୍ ଆକ୍ରମଣରେ ଇରାନର ଜେନେରାଲ କମାଣ୍ଡର କାସିମ ସୁଲେମାନୀଙ୍କ ମୃତ୍ୟୁ ହୋଇଛି। ଏହାପରେ ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ ପାକିସ୍ତାନ ସେନାମୁଖ୍ୟ ଜେନେରାଲ ବାଜୱାଙ୍କ ସହ କଥାବାର୍ତ୍ତା କରିଥିଲେ। ଏ କଥା ଯେତେବେଳେ ବାହାରକୁ ଆସିଲା, ସେତେବେଳେ ଅନ୍ତର୍ଜାତୀୟ ସମୁଦାୟ ତାଙ୍କର ଦୃଷ୍ଟିକୋଣ ପହଞ୍ଚିଥିଲା ପାକିସ୍ତାନ ଉପରେ। ତେଣୁ ନା ତ ସେ ବର୍ତ୍ତମାନ ଆମେରିକାକୁ ମନା କରିପାରିବ, ନା ତ ଚୀନର ସମ୍ପର୍କ କାଟିପାରିବ। ଏପଟେ ତୈଳ କାରବାରର ଲେନଦେନ ଉପରେ ଯଦି ରୋକ ଲାଗେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ତୈଳର ଦାମ ହୁ ହୁ ହୋଇ ବଢ଼ିଯାଏ ଏବଂ ତୈଳକୁ ନେଇ ବିଭିନ୍ନ ପ୍ରକାରର ଯାତାୟାତ ତଥା ସାମଗ୍ରୀର ଦରଦାମ ବଢ଼େ, ସେତେବେଳେ ସେନ୍ସର ଗିରାବଟ ହେବ, ସୂଚିକାଙ୍କର ନିମ୍ନରେଖା ହେବ, ଷ୍ଟକ୍ ମାର୍କେଟରେ ହୋ ହଲ୍ଲା ଦେଖାଯିବ, ନିବେଶକଙ୍କ ପୁଞ୍ଜି ଖଟାଇବାର ଯେଉଁ ଇଚ୍ଛା ସେଇ ଆଗ୍ରହ କମିଯିବ। ସେତେବେଳେ ଭାରତ ପରି 100 ଗୁଣ ଶକ୍ତିଶାଳୀ ରାଷ୍ଟ୍ର ପାକିସ୍ତାନ ଠାରୁ ସିଏ ଯେତେବେଳେ ପଛଘୁଞ୍ଚା ଦେବ, ସେତେବେଳେ ଅନୁମାନ କରିବା କଥା ଯେ ପାକିସ୍ତାନର ଅବସ୍ଥା ଏଇଭଳି ଏକ ପରିସ୍ଥିତି ଆସିଲେ ହେବ କ'ଣ। ଗିନା ତାଟିଆ କିଣିବାକୁ ମଧ୍ୟ ପାକିସ୍ତାନରେ ପଇସା ନଥିବ। ତେଣୁ ଇମ୍ରାନ ଖାନଙ୍କର ଏଇ ଯେଉଁ ଶାନ୍ତିପୂର୍ଣ୍ଣ ବାର୍ତ୍ତା, ଇମ୍ରାନ ଖାନଙ୍କର ଏଇ ଯେଉଁ ଶାନ୍ତିକୁ ନେଇ ଅଭ୍ୟୁଦୟ, ନୂତନ ଜ୍ଞାନ, ଏହା ଅନେକଙ୍କୁ ଚକିତ କରିଥିଲେ ମଧ୍ୟ ଚକିତ କେବଳ କରିନାହିଁ, ବରଂ ବହୁମାତ୍ରାରେ ବିସ୍ମିତ କରିଛି। ଅବଶ୍ୟ ଏଥିପୂର୍ବରୁ ଆମେରିକା ଯେ ବାଜୱାଙ୍କ ସହ କଥାବାର୍ତ୍ତା କରିନଥିବ ସେ କଥା ନୁହଁ, କିନ୍ତୁ ଯଦି ଯୁଦ୍ଧ ହୁଏ ତାହେଲେ ନିହାତି ପକ୍ଷରେ ଭାରତ ପଛରେ ପେଶି ହେଇଯିବ ପାକିସ୍ତାନ। ତେଣୁ ବର୍ତ୍ତମାନ ଇମ୍ରାନ ଖାନଙ୍କର ଅବସ୍ଥା ସମ୍ଭାବ୍ୟ ପରିସ୍ଥିତିରେ ନା ଘରର ନା ଘାଟର। ତେଣୁ ଇରାନ ଏବଂ ଆମେରିକାର ଏଇ ଯେଉଁ ଯୁଦ୍ଧଖୋର ମନୋବୃତ୍ତିରେ, ଏଇ ପାଗଳାମିରେ ବିଶ୍ୱ ସମୂହ ସମସ୍ତେ, ଯାହାକୁ ସଂକ୍ଷେପରେ କୁହାଯିବ, ନିଶ୍ଚିତ ମାତ୍ରାରେ ପକ୍ଷାଘାତ ରୋଗୀ ଭଳି ଗୋଟିଏ ପଟକୁ ଅନ୍ଧାର କରିବା ପାଇଁ ବାଧ୍ୟ ହେବେ। ଖାସ୍ କରି ଯେତେବେଳେ ମଧ୍ୟ ପୂର୍ବରେ ଏଇ ଯେଉଁ ବିଭ୍ରାଟ, ଏହାରେ ଦୁଇଟି ରାଷ୍ଟ୍ର ଅତ୍ୟନ୍ତ ଜଘନ୍ୟ ମାତ୍ରାରେ ସଫର କରିବେ ବା ଉପେକ୍ଷିତ ହେବେ ବା ପକ୍ଷାଘାତ ରୋଗୀ ଭଳି ସଢ଼ିଯିବେ। ସିଏ ଗୋଟେ ହେଲା ଇରାକ ଆଉ ଏପଟରେ ପାକିସ୍ତାନ। ତେଣୁ ଏଭଳି ଯୁଦ୍ଧର ସମ୍ଭାବ୍ୟକୁ ରୋକିବା ପାଇଁ ଯେଉଁ ରାଷ୍ଟ୍ରମାନେ ଅପିଲ କରିଛନ୍ତି, ସେ କଥାକୁ ନିହାତି ଭାବରେ ଇରାନ ଏବଂ ଆମେରିକା ଉଭୟ ତ ଶୁଣିବାକୁ ପଡ଼ିବ। କିନ୍ତୁ କ୍ରମାଗତ ଭାବରେ ଗ୍ରେନେଡ଼ ମାଡ଼, ସୈନ୍ୟ ମରିଥିବାର ଦାବି, ତା ସହ ଇରାନର ଯେଉଁ କ୍ରୋଧାଗ୍ନି ଏବଂ ଟ୍ରମ୍ପଙ୍କର ଟ୍ରମ୍ପ କାର୍ଡ଼, ଏଇ ଭିତରେ ସମ୍ପ୍ରତି ବିଶ୍ୱ ଆଉ ଏକ ଯୁଦ୍ଧର କଳ୍ପନା କରୁଥିଲେ ମଧ୍ୟ ଏଯାବତ୍ ସେ ପରିସ୍ଥିତି ହୋଇନାହିଁ ଏବଂ ଯଦି ଆଗକୁ ବଢ଼ି ଚାଲେ ତାହେଲେ ପରିସ୍ଥିତି ନିଶ୍ଚିତ ଭାବରେ ଭୟାବହ ହେବ।
ପୁଣି ଅପଡ଼େଟ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ବିଦାୟ।